ପିଇବା ପାଣିକୁ ମ୍ୟାନେଜମେଣ୍ଟ କରିବେ, ସେମାନେ ଟ୍ୟାପ୍ ଖୋଲିବେ ଏବଂ କେତେ ସମୟ ଖୋଲିବେ, ପୁଣି ଟ୍ୟାପ୍କୁ ବନ୍ଦ କରିବେ ଏବଂ ସମସ୍ତଙ୍କ ଘର ପାଣି ପହଞ୍ଚିବା। କେଉଁଠି ଗୋଟିଏ ଜଣେ ଟ୍ୟାପ୍ ଖୋଲି ଦେଇଛି, କିନ୍ତୁ ପାଣି ନେଲା ପରେ, ପାଣି ବ୍ୟବହାର କଲା ପରେ ଆଉ ଟ୍ୟାପ୍କୁ ବନ୍ଦ କଲା ନାହିଁ। ଇଏ କାମ ମଧ୍ୟ ଜଳସାଥୀ ଯେଉଁ ଆମର ବିଶେଷ କରିକି ମହିଳାମାନଙ୍କୁ ଏ ଦାୟିତ୍ୱ ଏଥିରେ ଦିଆଯାଇଛି। ଯେଉଁଠି କେନାଲ ଅଛି, ପାଣି ବି ଅଛି, କିନ୍ତୁ କେନାଲ ଲାଇନିଂ ନ ହୋଇଥିବା କାରଣରୁ ମଧ୍ୟ ପାଣି ତଳ ମୁଣ୍ଡକୁ ପହଞ୍ଚି ପାରୁନାହିଁ, ସେ ଜାଗାରେ ମଧ୍ୟ ଯେଉଁଠି SHG group ଅଛି, ଯେଉଁଠି ପାଣି ପଞ୍ଚାୟତ ଅଛି, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ଥିମ୍ ମୁଁ କହିଲି ୱାଟର ଆଣ୍ଡ ଜେଣ୍ଡର, ଏଥିରେ ଲିଙ୍ଗଗତ ସମାନତା, ଏଥିରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତାଙ୍କ ଦ୍ୱାରା ୱାଟର ମ୍ୟାନେଜମେଣ୍ଟ କରିବା, ଜଳ ସଂରକ୍ଷଣ କରିବା, ଡିଷ୍ଟ୍ରିବ୍ୟୁସନ୍ କରିବା ଏବଂ ସମସ୍ତ ଲୋକଙ୍କୁ ସଚେତନ କରାଇବା, ଇଏ କାମକୁ କରିବା ସହିତ ମଧ୍ୟ ମହିଳାମାନେ ମଧ୍ୟ ପୁରୁଷ ମହିଳା ଭିତରେ ସମନ୍ୱୟ ରକ୍ଷା କରିକି ଏ କାର୍ଯ୍ୟକ୍ରମକୁ ସଫଳ କରିବା, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉଛି। ଆଉ ତାହା ଆଜିର ଥିମ୍ରେ, ଆଜିର ଅନୁଚିନ୍ତାରେ ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ।